ନମସ୍କାର ଦର୍ଶକ ବନ୍ଧୁ, ସୀମା କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଢାବା ଓ ରେଷ୍ଟୁରାଣ୍ଟ ଷ୍ଟାଇଲର ମୁଗ ଡାଲି ତଡ଼କା ପ୍ରସ୍ତୁତ କରି ଦେଖେଇବି। ମୁଗ ଡାଲି ତଡ଼କାକୁ ଆପଣମାନେ ଅତି ସହଜରେ ଏବଂ କମ୍ ସମୟରେ ବି ବନେଇ ପାରିବେ। ଏହି ମୁଗ ଡାଲି ତଡ଼କା ଖାଇବା ପାଇଁ ବି ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ଏହାକୁ ରୁଟି ସହିତ ଏବଂ ଭାତ ସହିତ ବି ଖାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଯଦି ମୋ ଚ୍ୟାନେଲକୁ ଆପଣମାନେ ନୂଆ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ମୁଁ ଏଠି ଗୋଟିଏ କପ୍ ଚୋପା ଛଡ଼ା ମୁଗ ଡାଲି ନେଇଛି। ବର୍ତ୍ତମାନ ଏହାକୁ ଧୋଇକି ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିବା। ଦେଖନ୍ତୁ, ଆକୁ ମୁଁ ଏବେ ଭଲ ଭାବେ ଧୋଇ ନେଉଛି। ତାପରେ ଆଉ ଥରେ ମୁଁ କିଛି ପାଣି ଦେଉଛି ସେଥିରେ। ପୁଣି ଥରେ ପାଣି ଦେଇକି 1 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ରଖିବା। ତାପରେ ଗ୍ୟାସ୍ ଉପରେ ଗୋଟେ ପ୍ରେସର କୁକର୍ ବସାଇବା। ସେଥିରେ କିଛି ଡାଲଡା ଘିଅ ପକାଇବା। ଘିଅ ଗରମ ହେଲା ପରେ ସେଥିରେ କିଛି ଜିରା ପକାଇବା। ଜିରା ଭଲ ଭାବେ ଫୁଟି ଆସିଲା ପରେ କଟା କଞ୍ଚା ଲଙ୍କା ପକାଇବା। ତାପରେ ଅଦା ରସୁଣ ଛେଚା ପକାଇବା। ଆକୁ ଟିକେ ଭଲ ଭାବେ ଫ୍ରାଏ କରିଦେବା। ଅଦା ରସୁଣ ଫ୍ରାଏ ହେଇଗଲା ପରେ ସେଥିରେ କଟା ପିଆଜ ପକାଇବା। ପିଆଜକୁ ଭାଜି ହୋଇଗଲା ପରେ ସେଥିରେ କିଛି ଟମାଟୋ ପକାଇବା। ଟମାଟୋ ପକାଇକି ଏହାକୁ ଭଲ ଭାବେ ଫ୍ରାଏ କରିନେବା। ସେଥିରେ କିଛି ଲୁଣ ପକାଇବା। ଟମାଟୋଟି ଅଳ୍ପ ସିଝିଗଲା ପରେ ସେଥିରେ କିଛି ହଳଦୀ ପାଉଡ଼ର, କିଛି ଲଙ୍କା ପାଉଡ଼ର, କିଛି ଧନିଆ ପାଉଡ଼ର ଦେବା। ଏହା ଦେଇକି ଏସବୁ ମସଲାକୁ ଭଲ ଭାବେ ଫ୍ରାଏ କରିନେବା। ତାପରେ ସେଥିରେ ଭିଜା ମୁଗ ଡାଲିକୁ ଛାଣିକି ପକାଇବା। ପକାଇକି ଏହାକୁ ବି ଭଲ ଭାବେ ଫ୍ରାଏ କରିନେବା। ଅଳ୍ପ ସମୟ ଫ୍ରାଏ ହେଇଗଲା ପରେ 3 କପ୍ ପାଣି ଦେବା। ପାଣି ଦେଇକି ଏହାକୁ ଭଲ ଭାବେ ଗୋଳେଇ ନେବା। ଆମେ ଆଗରୁ କିଛି ଲୁଣ ଦେଇଥିଲେ, ଏବେ ସ୍ୱାଦ ଅନୁସାରେ ଲୁଣ ଦେବା। ଲୁଣ ପକାଇକି ଆକୁ ଭଲ ଭାବେ ଗୋଳେଇ ନେବା। ତାପରେ କଭର କରିନେବା। ତାପରେ 2ଟି ସିଟି ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ବର୍ତ୍ତମାନ 2ଟି ସିଟି ଆସିଯାଇଛି। ଏବେ ଆମେ କଭର ଖୋଲି ଦେଖିବା କିପରି ପ୍ରସ୍ତୁତ ହୋଇଛି। ଦେଖନ୍ତୁ, ବହୁତ ଭଲ ଭାବେ ସିଝିଯାଇଛି ଆମର ମୁଗଟି। ଦେଖନ୍ତୁ, ଆପଣମାନଙ୍କୁ ଯଦି ଅଧିକ ବହଳିଆ ଲାଗୁଛି, ତାହେଲେ ଗରମ କରି ବି ଅଳ୍ପ ପାଣି ଦେଇପାରିବେ। ବର୍ତ୍ତମାନ ଚାଲନ୍ତୁ ଡାଲି ପାଇଁ ତଡ଼କା ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍ ନେଇଛି। ସେଥିରେ କିଛି ଡାଲଡା ଘିଅ ପକାଇବା। ଏହା କିଛି ଗରମ ହେଲା ପରେ ସେଥିରେ କିଛି ଜିରା ପକାଇବା। ଜିରାଟା ଭଲ ଭାବେ ଫୁଟିଗଲା ପରେ 4-5ଟି ଶୁଖିଲା ଲଙ୍କା ପକାଇବା। ଏହାକୁ ଭଲ ଭାବେ ଫ୍ରାଏ କରିନେବା। ସେଥିରେ କିଛି ଲଙ୍କା ପାଉଡ଼ର ଦେଇକି ଗ୍ୟାସକୁ ବନ୍ଦ କରିନେବା। ଦେଖନ୍ତୁ, ସେଇ ଡାଲିକୁ ମୁଁ ଗୋଟେ ବାଉଲକୁ ବାହାର କରିନେଇଛି। ବର୍ତ୍ତମାନ ସେଥିରେ ସେଇ ତଡ଼କାକୁ ପକାଇକି ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଆମର ଡାଲି ତଡ଼କାଟି ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କ ଘରକୁ ଯଦି ଗେଷ୍ଟ ଆସନ୍ତି, ଏହିପରି ଭାବରେ ଡାଲି ତଡ଼କା ପ୍ରସ୍ତୁତ କରି ଦିଅନ୍ତୁ, ବହୁତ ପ୍ରଶଂସା ମିଳିବ। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସହଜରେ ଡାଲି ତଡ଼କା ପ୍ରସ୍ତୁତ ହୋଇଗଲା। ଆପଣ ଚାହିଁଲେ ନିଶ୍ଚିତ ଘରେ ପ୍ରସ୍ତୁତ କରନ୍ତୁ ଆଉ ମୋ ପାଖକୁ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓ ସହିତ। ସେତେବେଳେ ଯାଏଁ ବିଦାୟ ନେଉଛି, ରହୁଛି, ନମସ୍କାର।